ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ସୁଭଦ୍ରା ଟଙ୍କା ଆଉ ଆପଣଙ୍କୁ ଆଉ ମିଳିବନି। ଫାଇନାଲ୍ ଲିଷ୍ଟ ଆସିଗଲା। ଯେଉଁମାନେ ପାଇନ୍ତି ସେମାନେ ଖୁସି, ଯେଉଁମାନେ ନ ପାଇନ୍ତି ଦୁଃଖୀ। ସେମାନେ ଭାବୁଥିଲେ ମୋତେ ମିଳିବ ମିଳିବ। ଦେଖନ୍ତୁ, ଆସିଗଲା ଲିଷ୍ଟ। ଆପଣମାନେ ବର୍ତ୍ତମାନ ଚେକ୍ କରିପାରିବେ ଆପଣଙ୍କର କେଉଁ ଲିଷ୍ଟରେ ଅଛି, ଆପ୍ରୁଭ୍ ଲିଷ୍ଟ ନା ରିଜେକ୍ଟ ଲିଷ୍ଟ। କେତେ ଲୋକଙ୍କର ରିଜେକ୍ଟ ହୋଇଛି, କେତେ ଲୋକଙ୍କ ଆପ୍ରୁଭ୍ ହୋଇଛି, ବର୍ତ୍ତମାନ ଲିଷ୍ଟରେ ଆମେ ଜାଣିପାରିବା। ତେଣୁ ଲାଷ୍ଟ ଆମ ସୁଭଦ୍ରା ପୋର୍ଟାଲ କରିବେ, ଲାଷ୍ଟକୁ ଅଛି ହିତାଧିକାରୀ ତାଲିକା, ସେଇଠି ବର୍ତ୍ତମାନ ଆପଣ କ୍ଲିକ୍ କରିକି ଆପଣ ଜାଣିପାରିବେ। ଆର୍ ବି ଆଉ ଗୋଟେ ଅଛି ପର୍ସନାଲ୍ ଲଗଇନ୍, ସେଇଠି ଲଗଇନ୍ ଆଧାର ନମ୍ବର ଦେଇକି ଲଗଇନ୍ କରିପାରିବେ। ଯଦି ନ ହେଉଛି, ଆପଣ ଏଇଠି ଯାଇ ଲିଷ୍ଟରେ ବି ଆପଣଙ୍କର ନାଁ ଚେକ୍ କରିବେ। ହିତାଧିକାରୀ ଲିଷ୍ଟ ଦେଖିଲା ପରେ ସେଠି ଦେଖିବ ବେନିଫିସିଆରୀ ଲିଷ୍ଟ, ସେଠି ଆପଣଙ୍କ ଜିଲ୍ଲା ଦେବେ, ଡିଷ୍ଟ୍ରିକ୍ଟ, ବ୍ଲକ ଦେବେ, ଗ୍ରାମ ପଞ୍ଚାୟତ। ସେଇଠି ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ, ସେଇ ଗ୍ରାମ ପଞ୍ଚାୟତ ବାଛିବେ। ବାଛିକି ସେଇଠି ବର୍ତ୍ତମାନ ଭ୍ୟୁ ମାରିଦେଲେ ଆପଣଙ୍କର ଲିଷ୍ଟ ଦେଖେଇବ। ସେଇ ଲିଷ୍ଟରେ କେଉଁଠି ଆପଣଙ୍କ ନାଁ ଅଛି କି ନାହିଁ ଆପଣ ବର୍ତ୍ତମାନ ଜାଣିବେ। ଯଦି ନାହିଁ ଆପ୍ରୁଭ୍ ଲିଷ୍ଟରେ, ରିଜେକ୍ଟ ଲିଷ୍ଟ ହେବ। ରିଜେକ୍ଟ ଲିଷ୍ଟ କ'ଣ ପାଇଁ ରିଜେକ୍ଟ ହେଇଛି, ସବୁ ଏଇଠି କାରଣ ଗୋଟେ ଗୋଟେ କି ଦେଇଛି। ତେଣୁ ଆପଣ ଭାବୁଥିଲେ ମୋର ଟଙ୍କା ଆସିନି, ପଛରେ ମିଳିବ, ଆଉ ମିଳିବାର ନାହିଁ। ହେଇଗଲା। ଭ୍ୟୁ ଲିଷ୍ଟ ମାରିଦେଲେ, ଭ୍ୟୁ ଲିଷ୍ଟ ମାରିଲା ପରେ ତଳକୁ ଅଛି କ'ଣ ଦେଖନ୍ତୁ, ଏଇଠି ଆସିଯିବ ଆପଣଙ୍କର ଲିଷ୍ଟ ପୁରା ଗୋଟେ ଗୋଟେ ଦେଖାଇଦେଲା ଆପଣଙ୍କର କ'ଣ ପାଇଁ ଆସିନି। ଯେଉଁଟା PDF file ଦେଖିବ, PDF ଫାଇଲ୍ରେ ଆପଣଙ୍କ ଗୋଟେ ହେଉଛି ଆପ୍ରୁଭ୍ ଲିଷ୍ଟ, ଆଉ ଗୋଟେ ହେଉଛି ରିଜେକ୍ଟ ଲିଷ୍ଟ। ସେଇ ଦେଖନ୍ତୁ, ଗୋଟେ ଆପ୍ରୁଭ୍ ଲିଷ୍ଟ, ଗୋଟେ ରିଜେକ୍ଟ ଲିଷ୍ଟ। ଏଇଠି ଆପଣଙ୍କର ନାଁଟା କ'ଣ ପାଇଁ ରିଜେକ୍ଟ ହେଇଛି, କେଉଁ କେଉଁ କାରଣ ଯୋଗୁଁ ରିଜେକ୍ଟ ହେଇଛି, ସେଇ କାରଣ ଗୁଡ଼ା ବର୍ତ୍ତମାନ ଆପଣ ଦେଖନ୍ତୁ। ଏଇ କାରଣ ଯୋଗୁଁ ଆପଣଙ୍କର ଲିଷ୍ଟରେ ନାଁ ଆସିନି କି ରିଜେକ୍ଟ ହେଇଛି, ଏଇଥିପାଇଁ ଆପଣଙ୍କର ଗୋଟେ ଗୋଟେ ଦେଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। ଏଇଠି ଆସିଗଲା, ଆପଣ ବର୍ତ୍ତମାନ PDF ଫାଇଲ୍ଟା ଖୋଲିଦେବେ। ଏଇଠି ଅଛି 9ଟି କାରଣ, ଇନଏଲିଜିବଲ୍ ରିଜନ୍ କୋଡ଼୍। ଏ କୋଡ଼୍ ହେଉଛି 1 1 2 3 4 5 6 7 8 9। ଏଇ 9ଟା କୋଡ଼୍ ହେଲା। ଏକ କୋଡ଼୍ ହେଉଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଯଦି ଆପଣଙ୍କ ଫ୍ୟାମିଲିରେ ଥିବେ। ଦୁଇରେ ଅଛି ଗଭର୍ଣ୍ଣମେଣ୍ଟ ପେନସନର, ଆପଣ ଫ୍ୟାମିଲିରେ କିଏ ଯଦି ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ ପେନସନ୍ ପାଉଥିବେ। ଚାରି ହେଉଛି ଫୋର୍, ତିନି ହେଉଛି ଫୋର୍ ହ୍ୱିଲର୍ ଆପଣ ଯଦି ଥିବ, ତେଣୁ ଆପଣଙ୍କର ବା ଆପଣଙ୍କ ଫ୍ୟାମିଲିରେ ଥିଲେ ଫୋର୍ ହ୍ୱିଲର୍ ଆପଣଙ୍କୁ ମିଳିବ। ଚାରି, ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ବୋର୍ଡ଼ରେ ଆପଣ କୌଣସି ବୋର୍ଡ଼ରେ ଯଦି ଆପଣ ରିପ୍ରେଜେଣ୍ଟ ହେବେ, ସଦସ୍ୟ ଥିବେ, ତାହେଲେ ଆପଣଙ୍କୁ 11 11 ହେଉଛି କି, ତାହେଲେ ଆପଣଙ୍କୁ ମିଳିବ ନାହିଁ। ତାହେଲେ ହେଲା ULB representative exist in family, ଯଦି ଆପଣଙ୍କ ଗୋଟେ ଜାଗାରେ ଘର ଆଉ ଗୋଟାରେ ଯାଇ ରହୁଛନ୍ତି, ତାହେଲେ ଆପଣଙ୍କୁ ସେଇଟା ମିଳିବନି। ତା ହେଉଛି ଆପଣ ଇଣ୍ଡିଭିଜୁଆଲ୍ ରିସିଭ୍ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା, ଆପଣ ଯଦି କଳାକାର ଭତ୍ତା ପାଉଥିବେ ତାହେଲେ ଆପଣଙ୍କୁ ମିଳିବନି। ସାତରେ ହେଲା ରିସିଭିଂ ଷ୍ଟାଇପେଣ୍ଡ ଅର୍ ସ୍କଲାରସିପ୍ ମିଳୁଥିଲେ ଆପଣଙ୍କୁ ମିଳିବନି। ମାସକୁ 1500, ବର୍ଷକୁ 18,000। ତାପରେ ଆସିଗଲା ଆଠରେ PRI members exist in family, ଆପଣ ଫ୍ୟାମିଲି ଯଦି PRI member ଥିବେ, ସବୁ ପେନସନ୍ ସବୁ ପାଉଥିବେ, ସେମାନଙ୍କୁ ମିଳିବନି। ମୋର୍ ଦ୍ୟାନ୍ 5 ଏକର, ଆପଣ ଯଦି 5 ଏକରରୁ ଅଧିକ ଜଳସେଚନ ଥିବ ତାହେଲେ ଆପଣଙ୍କୁ ମିଳିବନି। 10 ଏକର ଅଣ ଜଳସେଚିତ ଥିବ, ଆପଣଙ୍କୁ ମିଳିବନି। ଏଇ 9ଟା କାରଣ ଯୋଗୁଁ ବର୍ତ୍ତମାନ ଆପଣଙ୍କର ଫର୍ମ ରିଜେକ୍ଟ ହେଇଛି। ଯଦି ଆପଣ ଫର୍ମ ରିଜେକ୍ଟ ହେଇଛି, ତାହେଲେ ବର୍ତ୍ତମାନ ଆପଣ କ'ଣ କରିବେ ଜାଣନ୍ତୁ। ତାହେଲେ କ'ଣ କରିବେ? ଆପଣ ଗୋଟେ କମ୍ପ୍ଲେଣ୍ଟ ଲେଖିବେ। ସେଇଟା ଯଦି ଏଇ କାରଣ ଆପଣଙ୍କର ନଥିବ ତାହେଲେ ଆପଣ ପାଇବାକୁ ଯୋଗ୍ୟ। ତାହେଲେ କ'ଣ କରିବେ? ଗୋଟେ ଫର୍ମ ଦରଖାସ୍ତ ଲେଖିବେ ବ୍ଲକକୁ ଯେ ମୋର ଏଇ କାରଣ ଯୋଗୁଁ କଟିଛି, ମୋର ଏତେ କିଛି ନାହିଁ। ସିଏ କ'ଣ କରିବେ? ଆପଣଙ୍କୁ ଫିଲ୍ଡ ଭେରିଫିକେସନ୍ ପାଇଁ ଆପଣଙ୍କ ପଞ୍ଚାୟତକୁ ଅଙ୍ଗନବାଡ଼ି ଦିଦିଙ୍କୁ ପଠାଇବେ। ସିଏ ଆପଣ ଫିଲ୍ଡ ଭେରିଫିକେସନ୍ କଲା ପରେ ଯଦି ଆପଣ ପ୍ରକୃତ ଯୋଗ୍ୟ ପାଇବାକୁ, ତାହେଲେ ଆପଣଙ୍କ ନାଁଟାକୁ ସିଏ କ'ଣ ପୁଣି ଏଥିରେ ଆଡ଼୍ କରିବେ। ଏଥିରେ ଆଉ କୌଣସି କରିବାର ନାହିଁ ଯେ ଆପଣଙ୍କୁ ଟଙ୍କା ମିଳିଥାନ୍ତା କିନ୍ତୁ ଏଇ କାରଣ ଯୋଗୁଁ କଟିଗଲା, ତେଣୁ ଆପଣଙ୍କୁ ଆଉ ଟଙ୍କା ମିଳିବନି। ସୁଭଦ୍ରା ଯୋଜନାର ସବୁ ହିସାବ ନିସାବ କ୍ଲିଅର୍ ଯେ କି ଆପଣ ଏଇ କାରଣ ଯୋଗୁଁ ଆପଣଙ୍କୁ ଟଙ୍କାଟା ମିଳିନି। ଯେଉଁମାନଙ୍କ ନ ମିଳିଛି, ସେମାନେ ଯଦି ଏଇ ଫର୍ମ ପକାଇଥିଲେ ତାହେଲେ ବ୍ଲକକୁ ଯିବେ, ସେଠୁ ଅଙ୍ଗନବାଡ଼ି ଯିବ, ଫିଲ୍ଡ ଭେରିଫିକେସନ୍ ହେବ, ହେଲା ପରେ ଆପଣଙ୍କୁ ମିଳିବ, ସେଇଟା ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣ ଯଦି ପାଇନାହାନ୍ତି, ଆପଣଙ୍କ ନାଁ ରିଜେକ୍ଟ ଲିଷ୍ଟ ଅଛି। ଏଇଟା ଦେଖନ୍ତୁ, ରିଜେକ୍ଟ ଲିଷ୍ଟ କେମିତି ହେଇଛି ଦେଖ, ଡାହାଣ ପଟ ସାଇଡ଼୍ ଦେଇଛି ଇନଏଲିଜିବଲ୍ ରିଜନ୍ କୋଡ଼୍ 1336। କେମିତି କୋଡ଼୍ ମାନେ ଉପରେ ଯେଉଁ କହିଲି, ଏକ ହେଉଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଏଗୁଡ଼ା ସବୁ କୋଡ଼୍ ଏଠି ଦେଇଛି। ଆପଣ ଏଇ କୋଡ଼୍ ସବୁ ଜାଣିପାରିବେ କ'ଣ ପାଇଁ କଟିଛି। ତେଣୁ ଆପଣମାନେ ଜଲ୍ଦି ଜଲ୍ଦି ଯଦି କ'ଣ ସମସ୍ତ କାରଣ ଭିତରୁ କୌଣସି କାରଣ ନାହିଁ, ଭୁଲରେ ରିଜେକ୍ଟ ହେଇଯାଇଛି, ତାହେଲେ ଆପଣମାନେ ଆଉ ଥରେ ଆପ୍ଲାଏ କରିବାକୁ ଚେଷ୍ଟା କରନ୍ତୁ, ଫର୍ମ ଆପ୍ଲିକେସନ୍ ଦିଅନ୍ତୁ।
ତାପରେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ।